ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି କେଉଁଠୁ ଆସିଲା ଫୋନି, କିଏ କରିଛି ଏଭଳି ନାମକରଣ, ଓଡ଼ିଶାକୁ ଆତଙ୍କିତ କରୁଥିବା ବାତ୍ୟା ଫୋନିର ସମ୍ପୂର୍ଣ୍ଣ ତଥ୍ୟ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାରା ରାଜ୍ୟକୁ ଘାରିଛି ଫୋନି ଭୟ। ମହାବାତ୍ୟାଠାରୁ ଅଧିକ ରହିପାରେ ପବନର ବେଗ ଓ 1.5 ମିଟର ପର୍ଯ୍ୟନ୍ତ ଜୁଆର ମାଡ଼ି ଆସିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଏପରିକି ଏହି ସାମୁଦ୍ରିକ ଝଡ଼ ଫୋନି ଆସନ୍ତା 12 ଘଣ୍ଟା ମଧ୍ୟରେ ଭୟଙ୍କର ରୂପ ଧାରଣ କରିବ, ଯାହାକି ଓଡ଼ିଶାବାସୀଙ୍କୁ ଆତଙ୍କିତ କରିଛି। ତେବେ ଫୋନି କେଉଁଠାରୁ ଆସିଛି ଏବଂ ଏହି ସାମୁଦ୍ରିକ ଝଡ଼ର ନାମକରଣ କିଭଳି ହୋଇଛି, ତାହା ଜାଣିବାକୁ ଆପଣଙ୍କ ମନରେ କୌତୂହଳ ଲାଗି ରହିଥିବା ନିଶ୍ଚିତ। କାରଣ ପୂର୍ବରୁ ଫାଇଲିନ୍, ହୁଦହୁଦ, ତିତଲି ଭଳି ବାତ୍ୟାର ନାମକରଣ ମଧ୍ୟ ବିଭିନ୍ନ ଦେଶ କରିଛନ୍ତି। ପ୍ରକୃତରେ ଏହି ବାତ୍ୟାର ନାମ ପାଣିପାଗ ନାମ ଟ୍ରପିକାଲ ସାଇକ୍ଲୋନ୍, କିନ୍ତୁ ସହଜରେ ମନେ ରଖିବା ପାଇଁ ଏପରି ନାମକରଣ କରାଯାଇଛି। ଏହି ନାମକରଣ ପ୍ରକ୍ରିୟା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅଧିକ କ୍ରିୟାଶୀଳ ହୋଇଥିଲା। 1953 ଯାଏଁ ଏପରି ନାମକରଣ କେବଳ ପୁରୁଷ ନାମ ହିଁ ବ୍ୟବହାର କରାଯାଉଥିଲା। 1979 ପରେ ମହିଳାଙ୍କ ନାମ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଗଲା। ଜଳବାୟୁ ଦୃଷ୍ଟିରୁ ସାମଞ୍ଜସ୍ୟ ଥିବା ଦେଶଗୁଡ଼ିକୁ ଏକାଠି କରାଯାଇ 10ଟି ଜଳବାୟୁ ଜୋନ୍ରେ ତିଆରି କରାଯାଇଛି। ଏହି ଜୋନ୍ ଅନୁସାରେ ବାଂଲାଦେଶ, ମାଳଦ୍ୱୀପ, ପାକିସ୍ତାନ, ମିଆଁମାର, ଓମାନ, ଶ୍ରୀଲଙ୍କା, ଥାଇଲାଣ୍ଡ ଓ ଭାରତକୁ ଭାରତ ମହାସାଗରର ଉତ୍ତରରେ ଥିବା ପାଣିପାଗ ଜୋନ୍ ମଧ୍ୟରେ ରଖାଯାଇଛି। ଏହି ଅନୁସାରେ ସମ୍ପୃକ୍ତ କ୍ଷେତ୍ରରୁ ସୃଷ୍ଟି ହେଉଥିବା ଟ୍ରପିକାଲ ସାଇକ୍ଲୋନ୍ଗୁଡ଼ିକୁ ଏହି ଆଠଟି ଦେଶ ନାମକରଣ କରିଥାନ୍ତି। ଏଥିନେଇ ସ୍ୱତନ୍ତ୍ର ପ୍ରସ୍ତାବ ପାରିତ କରାଯାଇଛି। ନିର୍ଦ୍ଧାରିତ ନାଁ ମଧ୍ୟ ସମ୍ପୃକ୍ତ ଦେଶମାନେ ବାଛିଛନ୍ତି। ସେହି ଅନୁସାରେ ପର୍ଯ୍ୟାୟକ୍ରମେ ବାତ୍ୟାଗୁଡ଼ିକର ନାମ ଦିଆଯାଇଥାଏ। ଏସବୁ ଦେଶଗୁଡ଼ିକ ଭିତରେ ପାଣିପାଗ ତଥ୍ୟ ମଧ୍ୟ ଆଦାନ ପ୍ରଦାନ ହୋଇଥାଏ। ଭାରତ ଏ ଭିତରେ ସବୁଠାରୁ ଅଧିକ ତଥ୍ୟ ପ୍ରଦାନକାରୀ ରାଷ୍ଟ୍ର ଭାବେ ଜଣାଶୁଣା। କିନ୍ତୁ ଏବେ ସାରା ରାଜ୍ୟକୁ ଡରାଉଥିବା ବାତ୍ୟା ଫୋନିର ନାମକରଣ ବାଂଲାଦେଶ ଦେଇଥିବା ଜଣାପଡ଼ିଛି। କାରଣ ବାଂଲାଦେଶ ମଧ୍ୟ ଅନିଲ, ଅଗ୍ନି, ନିଶା, ଗିରି, ହେଲେନ୍ଥ, ଚପଳା, ଓକ୍ସି ଏବଂ ଏହି ଭୟଙ୍କର ରୂପ ଧାରଣ କରୁଥିବା ଫୋନି ଆଦି ନାମ ପାଇଁ ବାଛିବାର ଅଧିକାର ଦିଆଯାଇଛି। ସେହିଭଳି ଭାରତ ପକ୍ଷରୁ ଅଗ୍ନି, ଜଳ, ଆକାଶ, ବିଜୁଳି, ଲହର, ମେଘ, ସାଗର, ବାୟୁ ଆଦି ନାମକୁ ବାତ୍ୟା ନାମକରଣ ପାଇଁ ବଛାଯାଇଛି। ପାକିସ୍ତାନ ପକ୍ଷରୁ ନର୍ଗିସ୍, ଲୈଲା, ନୀଲମ, ନିଲୋଫର, ବାର୍ଦା, ତିତଲି, ବୁଲବୁଲ ପ୍ରଭୃତି ନାମ ବଛାଯାଇଛି। ଏହା ଥିଲା ବାତ୍ୟା ଫୋନି ବିଷୟରେ ସଂକ୍ଷିପ୍ତ ତଥ୍ୟ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ନ୍ୟୁଜ୍ ଅପଡ଼େଟ୍ ଜାଣିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।